କୁନ୍ଦୁଲି ସତ ଲୁଚାଇବାକୁ ପୋଲିସର ଆଉ ଏକ ବଡ଼ ଷଡ଼ଯନ୍ତ୍ର ଅଭିଯୋଗ। ଆତ୍ମହତ୍ୟା ପରେ ପୀଡ଼ିତାଙ୍କ କୋଠରୀରୁ ମିଳିଥିବା କାଗଜ ଗାଏବ। ସେପଟେ ମୂଷାଗୁଡ଼ାରେ ଏନ୍ଏଚ୍ଆର୍ସିର ତଦନ୍ତ। ରେଳ ବଜେଟ୍ରେ ଓଡ଼ିଶା ଭାଗରେ 5252 କୋଟି। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ ସର୍ବାଧିକ 625 କୋଟି। ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ପ୍ରକଳ୍ପ ପାଇଁ ବ୍ୟୟବରାଦ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡାମାଡ଼ ଘଟଣା। ଜେଲ୍ ପରେ ଏବେ ବଡ଼ ମେଡିକାଲରେ ରାଜେଶ୍ୱରୀ। ଏପଟେ 7 ଦିନ ହେଲାଣି ମା କ୍ଷୀରରୁ ବଞ୍ଚିତ 8 ମାସର କଅଁଳା ଶିଶୁ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର। ମାନିଲେ ସରକାର। ଋଣଭାର ଯୋଗୁଁ ଜୀବନ ହାରୁଛନ୍ତି ଚାଷୀ। ଆତ୍ମହତ୍ୟା କରୁଥିବା ଚାଷୀଙ୍କୁ କ୍ଷତିପୂରଣ ପାଇଁ ଫାର୍ମର ୱେଲଫେୟାର ଫଣ୍ଡର ପରିକଳ୍ପନା। ଭାଗଚାଷୀଙ୍କୁ ମାନ୍ୟତା ପାଇଁ କସରତ। ବିଜେପୁର ମହାଲଢ଼େଇ ଶେଷ ଦିନରେ ଶକ୍ତି ପ୍ରଦର୍ଶନ ସହ କଂଗ୍ରେସରୁ ନାମାଙ୍କନ ଭରିଲେ ପ୍ରଣୟ। ପ୍ରଚାର ଲାଗି 4 କେନ୍ଦ୍ରମନ୍ତ୍ରୀ ରମଣ ସିଂଙ୍କୁ ଆଣିବ ବିଜେପି। ବିଜେଡି ପାଇଁ ନବୀନ ଷ୍ଟାର କ୍ୟାମ୍ପେନର। ସ୍ୱାସ୍ଥ୍ୟ ବିଭାଗକୁ ରୁବେଲା ଅଡୁଆ। ଝାରସୁଗୁଡ଼ାରେ ଟିକା ନେବା ପରେ ଜଣେ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ। ବିଭିନ୍ନ ସ୍ଥାନରୁ ଆସୁଛି ଅସୁସ୍ଥତାର ଖବର। ବିଭାଗ କହିଲା ହେବ ଅନୁଧ୍ୟାନ। କୋଟିଆରେ ବଢୁଛି ଆନ୍ଧ୍ରର ଦାଦାଗିରି। କମ୍ବଳ ଓ ଆଧାର କାର୍ଡ ବାଣ୍ଟିବା ପରେ ଏବେ ଓଡ଼ିଶା ମାଟିରେ ଜବରଦସ୍ତ ରାସ୍ତା ନିର୍ମାଣ। ରାଜସ୍ୱ ମନ୍ତ୍ରୀ କହିଲେ ଅନୁଧ୍ୟାନ ପାଇଁ ଯିବେ ଉଚ୍ଚସ୍ତରୀୟ ଅଧିକାରୀ।